ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି ବୋଧେ 6:30। ମୁଁ ଜଷ୍ଟ ଉଠିଲି 6:10ରେ। ଉଠିକି ଟିକେ ଚା ବନେଇଲି ମାମା ପାଇଁ। ତାପରେ ବ୍ରସ୍ କରିକି ମୁଁ ମୋର ମର୍ଣ୍ଣିଂ ଟିକ୍ଟା ନେଇକି ଚାଲି ଆସିଲି। ଭାବିଲି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଯାହା ଛୋଟ ମୋଟ ବ୍ଲଗ୍ ମାନେ ଅପଲୋଡ଼ ନ କଲା ବେଳକୁ, ମାନେ ସର୍ଟ ଉପରେ ବେଶୀ ଧ୍ୟାନ ଦେଲା ବେଳକୁ ଆମର ଡେଲି ବ୍ଲଗ୍ଟା ବି ବହୁତ ଇରେଗୁଲାର ହେଇଯାଉଛି। ସେଥିପାଇଁ ଭାବିଲି ଯେ ଏମିତି ଗୋଟେ ଗୋଟେ ବ୍ଲଗ୍ ନ ଛାଡ଼ିଲେ ହେବନି। ସର୍ଟ ଉପରେ ପୁରା ମାତିଗଲେ ଯେ ସର୍ଟ ବି କାଲି ଛାଡ଼ିନି, ଟୋଟାଲି ଛାଡ଼ିନି। ଭାବୁଛି ଆଜି 2ଟା ଖଣ୍ଡେ ବନେଇବି। ଫୋନ୍ ଆସିଛି, ବାବା ଫୋନ୍ କରିଥିଲେ ଏବେ ମାର୍କେଟରୁ। ସେ ତ ଆସିବେ ଘରକୁ, ଏବେ ଆସନ୍ତି ସେ। ଆଉ ଫୋନ୍ କରିଥିଲେ କ'ଣ ଫେର ଫୋନ୍ କଲେ ବାବା, ପୁଣି ଫୋନ୍ କଲେ, ମାନେ ଭିଡ଼ିଓ କଲେ ଦେଖାଉଥିଲେ ଏତେ କ'ଣ କାମ ହେଲାଣି ଆଉ କ'ଣ ହେବ ଆଜି। ଆଜି ଛୁଆର, ବଡ଼ ଛୁଆର ତାର ଫିଷ୍ଟ ଅଛି ଟ୍ୟୁସନ୍ରେ, ସେ ପଳେଇବ। ଆଉ ଆମେ ଆଉ ମନା କନି କିଛି ଆଣନ୍ତୁନି। ଆମର ବିଲ ଶୁଖୁଆ ଅଛି, ଲୁଣି ଶୁଖୁଆ, ଆଜି ସେଇଟା କରିକି ଖାଇବା। ଚାଲନ୍ତୁ, ମୁଁ ମୋର ଚାଟା ଏନ୍ଜୟ କରେ, ଆପଣମାନେ ବି ଏନ୍ଜୟ କରିସାରିବେଣି। ଆଗକୁ ଦେଖିବା କ'ଣ ହେଉଛି। ଆଳସ ମାନେ ଅଳସୁଆ ଅଳସୁଆ ଲାଗୁଛି। କାମ ବହୁତ ସାରା ବାକି ରହିଲାଣି, କରିବାର ଅଛି। ଫଟାଫଟ ମୁଁ ସାରିଦିଏ କିଛି କାମ, ତାପରେ ପୁଣି କଥା ହେବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିସାରିଛି ଆଉ ଏଠି ମସଲା ଫସଲା ସବୁ ସଜାଉଛି ରୋଷେଇ ପାଇଁ। ଭାତ ଫୁଟିଗଲାଣି ଅଲରେଡ଼ି, କେବଳ ମସଲା ସଜାଉଛି। ସୋରିଷ, ଜିରା, ରସୁଣ, ପିଆଜକୁ ବାଟୁଛି। ଶୁଖୁଆ ତରକାରୀ ହେବ ବୋଲି ମୁଁ କହିଥିଲି ନା। ବଡ଼ ନାହିଁ, ତା ଟ୍ୟୁସନ୍ ଫିଷ୍ଟ ପଳେଇଲାଣି। ସାନ କଥା ଜାଣେନି, ସେ ଜାଣିଛି ପଢ଼ିବାକୁ ଯାଇଛି, ନହେଲେ ସେ କାନ୍ଦିବ। ତ ଭାତଟା ଫୁଟିଗଲାଣି, ତା ଭଜା ଭାଜିବି, ତାପରେ ତରକାରୀ ବନେଇ ନେବି। ମୁଁ ଖାଇବି ପଖାଳ। ପଖାଳ ଆଳୁକୁ ଆଚାର ଦେଇକି ଚକଟିକି ଖାଇବି ବୋଲି ଭାବୁଛି। ଏସିଡ଼୍ ହେଇଯାଉଛି। ଫଟାଫଟ ମସଲାଟା ଗ୍ରାଇଣ୍ଡିଙ୍ଗ କରିନି, ନହେଲେ ଲାଇନ୍ ପଳେଇବ କାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭଜାଟା ଭାଜି ହେଇଯାଇଛି। ଆଉ ଏବେ ମୁଁ ବନେଇମି, ତରକାରୀ ବନେଇମି। ଭଜାଟା ଟିକେ ଲାଗିଗଲା, ଫୋନ୍ ଆସିଲା, ଫୋନ୍ ପଟେ ପଳେଇଗଲେ ତ ଟିକେ ଲାଗିଗଲା। ଏବେ ଯାଉଛି ମୁଁ ବନେଇବି ତରକାରୀ। ସେଥିପାଇଁ ହଳଦୀ ଆଉ ଲୁଣ ପକେଇକି ପାଣିଟା ମୁଁ ଭଲ ଭାବରେ ଫୁଟେଇ ଦେଉଛି। ଏବେ ଏଥିରେ ଦେଇଦେବି ପରିବା, ନାଡ଼ି, ଆଳୁ, ବାଇଗଣ। ଆଉ ଏଥିରେ ଦେଇଦେବି ଅଳ୍ପ କିଛି ସୋରିଷ ମସଲା ବଟା, ଯେଉଁଟାକି ମସଲା ମୁଁ ବାଟିକି ଆଣିଛି, ସେଇ ମସଲାଟା ଦେଇଦେବି। ଦେଇଦେଇକି ଭଲ ଭାବରେ ଫୁଟେଇଦେବି, ତା ଦ୍ୱାରା ମସଲା ବି ସିଝିଯିବ। ଆଉ ଆମେ ସିମ୍ପଲ୍ ୱେରେ ଛୁଙ୍କ ଦେଇକି ବନେଇ ନେବା ଆଉ ଟେଷ୍ଟି ବି ମଧ୍ୟ ହେବ ବୋଲି ମାମା କହୁଛି। ମୁଁ ତ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଏବେ ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ର ର, କିସ ହେଲା ମାମା? କିସ କହୁଛନ୍ତି?
ଚାଲ, ମୋର ପାଦ ପୋଡି ଯାଉଛି।
ମୋର ବି ପୋଡି ଯାଉଛି।
ମୁଁ ବା ସିଏ ଆସିଥିଲା ଦୌଡ଼ିକି।
ଚା, ଚା।
ଟ୍ରାକ୍ଟର ଠିଆ ହେଇଛି ଯେ ଦୌଡ଼ିକି ପଳେଇଲା।
ତମେ ତ ନଥିଲ, ତମେ ତ ନଥିଲ।
ଆଇସ୍କ୍ରିମ୍ ଆଣିବାକୁ ଗଲା, ବଡ଼ ନାହିଁ। ସେ ଏକଲା ଖାଇଲେ ଗୋଟେ ରହିଗଲା ମାନେ ନା ମେଲ୍ଟ କରିଯାଏ, ରଖିନି କିଛି ଫାଇଦା ନାହିଁ। ତାପରେ କରେଣ୍ଟ ବି ରହୁନି ନା ସବୁବେଳେ। ମୁଁ ଆସିଛି ଗୋଟେ ପ୍ଲେଟ୍ ନେବି କଭର୍ କରିବା ପାଇଁ।
କେବେ ଏମିତି ଆଇଟମ୍ ଆଗରୁ ବନେଇନି, ଫାର୍ଷ୍ଟ ଟାଇମ୍ ବନାଉଛି। ଦେଖିବା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବାଇଗଣ, ଆଳୁ ଆଉ ଟମାଟୋ ଯେଉଁଟା ସୋରିଷ ମସଲା ଦେଇକି ସିଝେଇଥିଲି, ଏଇଟା ସିଝି ଯାଇଛି। ଆଉ ଏଠି ମୁଁ ପିଆଜ କାଟି ନେଇଛି ଆଉ ଶୁଖୁଆଟା ଛଡ଼ା ହେଇକି ଅଛି। ଏଇଟା ଶିଳା ଆଉ ଉଳିଆରି ଶୁଖୁଆ ଯେଉଁଟା ସେଇଟା। ଆଉ ଏଠି କଢ଼େଇ ଗରମ ହେଇଗଲାଣି, ତେଲ ଦେଇ ଦେଇକି ଏଟାକୁ ଭାଜି ନେବା। ଭାଜି ଦେଇକି ଟମାଟୋ ତା ଦେହରେ ମ୍ୟାସ୍ କରିକି ବଘାରି ଦେବା। ଅଲରେଡ଼ି ମସଲା ତା ଦେହରେ ଫୁଟିକି ସିଝି ଯାଇଛି, ଆଉ ମସଲା ତ କଷିବା ଆଉ ଦରକାର ପଡ଼ିବନି। ତ ଅଳ୍ପ କିଛି ତେଲ ନେଇଯିବା। ତେଲରେ କି ପିଆଜ ଆଉ ଶୁଖୁଆକୁ ପକାଇକି ଆମେ ଭଲ ଭାବରେ ତାକୁ ଟିକେ ଭାଜିଦେବା, ଯେମିତି କଞ୍ଚା ସ୍ମେଲଟା ପୁରା ପଳେଇବ ଆଉ ଭଲ ଲାଗିବ ଯେମିତି ପାଟିକି, କି ବେଶୀ ଭଜା ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ମସଲା ଦେଇକି ଭାଜିବି ଏଠି। ଆହୁରି ଯେଉଁ ପିଲ ଶୁଖୁଆଟା ରହିଛି, ତାପରେ ଅଣ୍ଡା ବନେଇମି। ପଖାଳ ଖାଇବା ପାଇଁ ମୋର ଅଣ୍ଡା ଆମଲେଟ୍ ପୁରା ରେଡ଼ି ହେଇଗଲାଣି। ଆଉ ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ଖାଇ ନିଅନ୍ତୁ, ବହୁତ ଲେଟ୍ ହେଲାଣି। ଖାଇସାରିଲା ପରେ ଆମେ କଥା ହେବା ପୁଣି। ଫ୍ରେଣ୍ଡସ୍, ଆମେ ଖାଇବା ପିଇବା କମ୍ପ୍ଲିଟ୍। ଏବେ ଆମେ ଶୋଇବୁ, ଟିକେ ରେଷ୍ଟ। ଆଉ ଏମିତି ହିଁ ଛୋଟ ବ୍ଲଗ୍ଟେ ବନେଇଲି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବେ। ଆଉ ମୋ ନୂଆ ଆଇଟମ୍ଟା କେମିତି ଲାଗିଲା? ମୁଁ ତ ଖାଇନି, ବାବା ମାମା ଖାଇଛନ୍ତି। ମୋର କାହିଁ ଇଚ୍ଛା ହେଲାନି।
ଭିଡ଼ିଓ କରିସାରିଲେଣି।
ଏଗୁଡ଼ା ହେଇ ସବୁ ତୁଳାର ମଞ୍ଜି ଗୁଡ଼ା ସବୁ କଭର କାଢ଼ିଥିଲି, ସେ ତରକାରୀଟା କାଟିକି ସବୁ ଆଉ ଯାଉଛି ଏବେ ଟିକେ ଶୋଇବା। ଖାଇସାରିଲେ ଝିଅକୁ ଫୋନ୍ କରିମି, କେତେବେଳେ ସେ ଆସିବ, କେମିତି କ'ଣ, ତାକୁ ଫୋନ୍ କରି ପଚାରେ। ପଚାରି ନହେଲେ ଯାଇକି ତାକୁ ଅଧା ବାଟ ପର୍ଯ୍ୟନ୍ତ ସେ ପଳେଇ ଆସିବ, ସାଙ୍ଗମାନଙ୍କ ସାଙ୍ଗରେ ଆସିବ। ତାପରେ ଚାଲିଯିବି, ଯାଇକି ତାକୁ ନେଇକି ଆସିବି। ଆଉ କିନ୍ତୁ ବାବା ମାମା କହୁଥିଲେ ତରକାରୀଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିକି ମୋତେ କହିବେ, ହେଲା। ଆଉ ୟାର ମୁଁ ଲଗେଇଲା ମାନେ ଟିକେ ତାର ଆଉ ସିଏ ଜମା ସହିପାରିବନି। ବଦମାସ, ବଦମାସ, ପୁରା ପୁରୀ ବଦମାସ। ଆଉ କହିଦେ bye bye.
Bye bye, good night.
ଭଦ୍ର ଗୁଡ୍ ନାଇଟ୍ ହେଇନି।